ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଡାକିଦେଲେ ମା ପାର୍ବତୀ, କଲେ ପ୍ରଭୁ କୋଉଠି ଅଛ, ଶୀଘ୍ର ଆସ।
ପ୍ରଭୁ ଶୀଘ୍ର ଆସ ପ୍ରଭୁ, ମତେ ରକ୍ଷା କର।
ଏଠି କେହି ନାହାନ୍ତି, ଟିକେ ଅପେକ୍ଷା କର।
ଶୀଘ୍ର ଆସ ପ୍ରଭୁ।
ଚିନ୍ତା କରନା ପାର, ଆସି ଯାଇଛି ମୁହିଁ।
ତମେ ଶୀଘ୍ର ଆସ ପ୍ରଭୁ।
ଚଡ଼ଚଡ଼ କଣ?
ଏ ରାକ୍ଷସ କବଳରୁ ମତେ ରକ୍ଷା କର।
ଡାକୁଛନ୍ତି। ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହରମୁଜଳ ମସ୍ତକ ଜ୍ୱଳ ଅଲଳିତ ଗାହ କୁନ୍ତଳ ଚନ୍ଦ୍ର ଶୀତଳ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ। ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ମହାରୁଦ୍ରାୟ, ଓಂ ନମଃ ଶିବାୟ। ଗର୍ଜି ଆସିଲା ଶଙ୍କର ଶିବ।
ସୁନ୍ଦରୀ ବାବୁ।
ଡାକିଲେ, କହିଲେ ତମେ ଚିନ୍ତା କରନି ପାର୍ବତୀ।
ଚିନ୍ତା କରନା ପାର, ଆସି ଯାଇଛି ମୁହିଁ, ଚିନ୍ତା କରନା।
ଶୀଘ୍ର ଏ ରାକ୍ଷସକୁ ମାର ପ୍ରଭୁ।
ଏ ଦେଖ ସୁନ୍ଦରୀ ବାବୁ, ତମେ ଯୋଉ ଖଞ୍ଜଣ ଶିବକୁ ଡାକୁଛ, ସିଏ ଏବେ ଆସିପାରିବନି।
ଏ ମୂର୍ଖ ଜଳନ୍ଧର,
ଆରେ ବୁଢା,
ଜାଣିନାହ ନାମ ମୋର ଦେବ ଦେବ ମହାଦେବ, ତାର ତ୍ରିଶୂଳାଘାତର ପୃଥିବୀ ହୁଏ କମ୍ପମାନ।
ତୁ ନା ସେଇ ବୁଢା ଦି ପାଳି ଗଲାଣି, ତୋ ମୁଣ୍ଡରେ ଢଳା ହଉଛି।
ସେଇ ଦେବ ଦେବ ମହାଦେବ ମୁହିଁ।
ଓ ପିଲା ହଇରାଣ ହଉଛନ୍ତି, ଗୋଡ ଫୁଟୁକା।
ଭୁଜଙ୍ଗ ରୂପକୁ ଧାରଣ କଲା ପ୍ରଭୁ। ଆପଣଙ୍କର ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ସ୍ୱରରେ ଆଜି ଗୋଟାଏ ପଦ ଆସିବ। ପଲମ ଜଳେ ବିଡ଼ ବିଡ଼ମ୍ବର ଶିବ ନାଚନ୍ତି ଥାଇ ଥାଇ, ଧାକିଟି ଧାକିଟି ନନ୍ଦୀ ଭ୍ରକୁଟି ବାଜେ ମୃଦଙ୍ଗ ବାଇ। ଇଏ ବାଜରେ ବିଡ଼ି ବିଡ଼ମ୍ବର ଶିବ ନାଚନ୍ତି ଥାଇ ଥାଇ, ଧାକିଟି ଧାକିଟି ନନ୍ଦୀ ଭ୍ରକୁଟି ବାଜେ।
ଜଳନ୍ଧର ମାକୁ ସ୍ତ୍ରୀ ରୂପରେ ଚାହୁଁଛୁ ମୂର୍ଖ।
ହେଲେ କିଛି କରିପାରିବନି।
ନାମ ମୋର ଦେବ ଦେବ ମହାଦେବ।
ଦେଖ ଶିବ ବାବୁ, ଭଲରେ କହୁଛି, ଘୁଞ୍ଚି ଯାଅ।
ମୂର୍ଖ।
ଏଇ
ଇଏ ଗୋରେଖନାଥ ଏତେ ରାତିରେ ଆଇଛନ୍ତି, ଗଞ୍ଜେଇ ଟାଣି ଦେଇଛନ୍ତି,
ହାତ ଯୋଡ଼ିଦେଲେ,
ଧୂପ ଖାଇଛନ୍ତି,
କହିଲେ ହେ ପ୍ରଭୁ, ହେ ଆର୍ତ୍ତତ୍ରାଣ, ହେ ଜଗତ ପ୍ରାଣ,
ସାପ ଖାଇନି ବୋଧେ।
ଆଉ ବାପାଙ୍କୁ ଦେଲେ ମାକୁ ନଦେଲେ ମନ ଦୁଃଖ ହବ।
ହେଲେ
ମୋ ବୁଢୀ ମନ ଦୁଃଖ କରିବି
ପ୍ରଭୁ ଏଇଠି ପ୍ରଣାମ ଗ୍ରହଣ କରନ୍ତୁ।
କଣ ଭକ୍ତ?
ଆପଣ ଯେତେବେଳେ ବାହାରି ଆସିଛନ୍ତି, ମୁଁ ସେତେବେଳେ ଆଉ ମୋ ଦୁଃଖ କିଛି ହରିଯିବ ବୋଲି ମୁଁ ସେଇଥିପାଇଁ ଆପଣଙ୍କ ନିକଟକୁ ଆସିଛି।
ତାହେଲେ ପ୍ରକାଶ କର, ମନ ମଧ୍ୟରେ କଣ ଦୁଃଖ ଅଛି ତମର?
କହୁଛି ଶୁଣନ୍ତୁ ପ୍ରଭୁ, ଗାଈ ପଘାଟା ହଜି ଯାଇଛି।
କୁହ ଭକ୍ତ। ତାହେଲେ କଣ ଚାହୁଁଛ?
ଆପଣଙ୍କ ଜଟରୁ ଯଦି ଖଣ୍ଡେ ଦେବେ,
ମାଡ଼,
ମୂର୍ଖ ଭକ୍ତ,
କେନାଲ ବନ୍ଧରେ ଗାଈ ଖଣ୍ଡେ।
ପ୍ରଭୁଙ୍କ ସହିତ ପରିହାସ କରୁଛ?
ପରିହାସ କଲେ ଅଭିଶାପରେ ଲିପ୍ତ ହୋଇଯିବ ଭକ୍ତ।
ଥାଉ,
ଦେଖନ୍ତୁ, କମ୍ପାନୀ ବନ୍ଦ ହେଲା, ଝୋଟ କମ୍ପାନୀ, କିନ୍ତୁ ତଥାପି ଆପଣଙ୍କ ମସ୍ତକ
ସ୍ୱାମୀ, ଆପଣ ଏଠି ବସନ୍ତୁ।
ତାର
ଆପଣ ବହୁତ ପରିଶ୍ରମ କଲେ। ମୁଁ ଶୁଖୁଆ ତମ ପାଇଁ ପୋଡ଼ି ଦଉଛି।
ସେଇଆ କର
ଆପଣ ପଖାଳ ଦିଟା ଖାଇଦେବେ।
ହଉ ଥାଉ, ନାଇଁ ନାଇଁ, ଆଉ ଦରକାର ନାହିଁ।
ଇଏ 65 ବର୍ଷର ଶିବକୁ ଗୋଟିଏ 23 ବର୍ଷର ପାର୍ବତୀ। ନାଇଁ, ମନକୁ ଯାଉଛି।
ବାପା। ଏ ଚଳେଇବା ଲୋକ ତ ତାର ବୁଢା ଚଳଉଛି, ଇଏ ଭକ୍ତର କଣ ଅସୁବିଧା ଅଛି ଦେଖାଯାଉ। ମୋ ଘର କରିଦଉ
ହାତ ଯୋଡ଼ିଦେଲେ, ଡାକିଲେ, କହିଲେ ପ୍ରଭୁ ଘୁଞ୍ଚି ଯାଆନ୍ତୁ ଶିବ ଠାକୁର, ମୁଁ ଆଜି ପାର୍ବତୀ କି ନେବି ଆଉ ଯିବି।
ତମ ଗଛ ଫଳୁଛି।
ଆଉ ଛାଡ଼ିବିନି।
କହିଲେ ହେ କୁକର୍ମୀ ପାପୀ ଅହଙ୍କାରୀ, ଏ ତୋ ମାରେ, ତୁ ମାକୁ ସ୍ତ୍ରୀ ରୂପରେ ଚାହୁଁଛୁ,
ମରିବ ମୂର୍ଖ ଆଜି ତ।
ଆଜି ତୋର ଆଉ ବଞ୍ଚିବାର ନାହିଁ।
ନାହିଁ।
ଲାଗିଗଲା ଶିବ ଠାକୁରଙ୍କ ସହିତ ଜଳନ୍ଧରର ତୁମୁଳ ଯୁଦ୍ଧ।
ଆହା
ବର ପାଇଛି ଆଜ୍ଞା।
ଆଜ୍ଞା।
ପିତାମହ ବ୍ରହ୍ମା କହିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀ ବୃନ୍ଦାବତୀ ସତୀତ୍ୱର ପରିଣତ ହୋଇଥିବ, ସତୀସ୍ୱାଦିଆରି ଥିବ, ଜୀବନରେ ତୋର ମୃତ୍ୟୁ ନାହିଁ।
ହଁ,
ଶିବଙ୍କ ସହିତ ତୁମୁଳ ଯୁଦ୍ଧ ଲାଗିଗଲା ଆଜି। ଜଳନ୍ଧରର ଦୁଇ ଜଣଙ୍କ ଲାଗିଛି ଯୁଦ୍ଧ। ଦିନ ପରେ ଦିନ ବିତି ଚାଲିଲା, ଆଜି ହେଉଛି 6 ଦିନ। ଦେବତାମାନେ ଆତଙ୍କିତ ହେଲେ। ଆଜି ଦିନଟା ଗଲା ପରେ କାଲି ପ୍ରଭାତରୁ ନିଶ୍ଚୟ ଶିବ ଠାକୁରଙ୍କର ମୃତ୍ୟୁ ହବ, ନିଶ୍ଚୟ ସେ ମୃତ୍ୟୁବରଣ କରିବେ। ଜଳନ୍ଧର କେବେ ବି କ୍ଷମା ଦେବନି। ମନରେ ଚିନ୍ତା କଲେ, କଣ କରିବୁ, କାହାକୁ କହିବୁ? ତେଣୁ ଦେବତା ମାନେ ଆଜି ହାତ ଯୋଡ଼ି ଦେଲେ,
ପ୍ରଭୁ,
ଡାକିଲେ, କହିଲେ ହେ ପ୍ରଭୁ।
ଇଏ ଜଳନ୍ଧର କବଳରୁ ଆମକୁ ରକ୍ଷା କର
ନିରାକାର ବିଷ୍ଣୁ ଆସି ପହଞ୍ଚିଗଲେ। ଡାକିଲେ, ଦେବତା ମାନେ ତମମାନେ ଆଉ ଚିନ୍ତା କରନି, ଦେବ ସମାଜରେ ମୁଁ କଳଙ୍କ ଲାଗିବାକୁ ଦେବିନି, ଦେବ ସମାଜରେ ଆତଙ୍କିତ ପଡ଼ିବାକୁ ଦେବିନି।
ପ୍ରଭୁ। ହଁ,
ଶିବ ଯଦି ମୃତ୍ୟୁବରଣ କରନ୍ତି ତାହେଲେ ବିଶ୍ୱ ଆଉ ରହିବନି। ତେଣୁ ଜଳନ୍ଧରର ମୃତ୍ୟୁ ହେଉଛି ଅନିବାର୍ଯ୍ୟ,
ହେଲେ କେମିତି ହବ ପ୍ରଭୁ?
ମରିବ ଜଳନ୍ଧର।
ତା ସ୍ତ୍ରୀ ଅସତୀ ନ ହବା ପର୍ଯ୍ୟନ୍ତ ସେ ମରିବନି,
କହିଲା ପ୍ରଭୁ, ବୃନ୍ଦାବତୀ ଅସତୀ ନହେଲେ ଜଳନ୍ଧର ମରିବନି।
ମୃତ୍ୟୁ ନାହିଁ।
ନାରାୟଣ ଡାକିଦେଲେ, କହିଲେ ତମେ ଚିନ୍ତା କରନା ଦେବତା ମାନେ, ବୃନ୍ଦାବତୀକୁ ଅସତୀ କରିବାକୁ ମୁଁ ଯିବି ରେ। କହିଲେ ବୃନ୍ଦାବତୀକୁ ଅସତୀ କରିବା ଦାୟିତ୍ୱ ହଉଛି ମୋର, ମୁଁ ବୃନ୍ଦାବତୀକୁ ଅସତୀ କରିବାକୁ ଯିବି।
ଆପଣ ଯିବେ?
ତେଣୁ ପ୍ରଭୁ କଲେ କଣ, କେମିତି ବୃନ୍ଦାବତୀକୁ ଅସତୀ କରିବାକୁ ଯିବେ?
ନିଜେ ଭିଆଇଲେ ନାରାୟଣ।
ଆଜ୍ଞା ଭକ୍ତ ଭଗବାନ ଜଗତର ଠାକୁର, ଆର୍ତ୍ତତ୍ରାଣ, ଜଗତ ପ୍ରାଣ ନାରାୟଣ ଆଜି ଜଳନ୍ଧର ରୂପକୁ ଧାରଣ କଲେ, ନିଜ ରୂପକୁ ପରିବର୍ତ୍ତନ କଲେ, ଜଳନ୍ଧର ରୂପକୁ ଧାରଣ କରି ପ୍ରଭୁ ଯାଇ ବୃନ୍ଦାବତୀର ଶୟନ ମନ୍ଦିର କବାଟ ନିକଟରେ ପହଞ୍ଚିଗଲେ।
ହଁ ହଁ ହଁ। ଆରେ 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 ଆରେ,
ଅଙ୍ଗୁଳି ପ୍ରହାର କରିଦେଲେ। କେମିତି ଅଙ୍ଗୁଳି ପ୍ରହାର କଲେ? କହିଲେ ଧୀରେ କବାଟ ଖୋଲ ମୋ ନବନ ବିନା।
ବାବୁଲି ବୋଉ ବାବୁଲା ଖାଉଛି।
ହଲିସି ଆଉ ଟିକେ ଯାଉ।
କହିଲେ ଧୀରେ କବାଟ ଖୋଲିଦେବା ମାତ୍ରେ ଦେଖିଲେ ଠିଆ ହେଇଛନ୍ତି ନାରାୟଣ, ଜଳନ୍ଧର ରୂପକୁ ଧାରଣ କରି ଠିଆ ହେଇଛନ୍ତି। ବୃନ୍ଦାବତୀ ଆଜି ହାତକୁ ଧରି ସ୍ୱାମୀଙ୍କର ଭିତରକୁ ନେଇଗଲେ। ଦେହରୁ ଗମଗମ ହୋଇ ଝାଳ ବହି ପଡୁଛି। ବୃନ୍ଦାବତୀ ମା ସ୍ୱାମୀଙ୍କର ଏପରି ଅବସ୍ଥାକୁ ଦେଖି ପଚାରିଲେ, କପଟି ନାରାୟଣ ତ କପଟ ଆଚରଣ କରି ସ୍ୱାମୀ ରୂପକୁ ଧାରଣ କରି ଯାଇଛନ୍ତି। ଡାକିଲେ, କହିଲେ, ସ୍ୱାମୀ, ଆପଣଙ୍କର ଏମିତି ପରିସ୍ଥିତି କଣ, ଏମିତି ଅବସ୍ଥା କଣ?
ଯୁଦ୍ଧ କରୁଥିଲି।
ଡାକିଲେ, କହିଲେ, ହେ ବୃନ୍ଦା, ଯୁଦ୍ଧ କରୁଥିଲି ଶିବଙ୍କ ସହିତ, ଶିବଙ୍କୁ ଆଜି ପରାସ୍ତ କରି ମୁଁ ଜୟର ଝଣ୍ଡିକା ଉଡାଇକରି ଆସିଛି।
କଣ? ହେଲେ କ୍ଳାନ୍ତ ଲାଗିଲାଣି, ଭାରି କ୍ଳାନ୍ତ ହେଲାଣି ବୃନ୍ଦା, ଟିକେ ବିଶ୍ରାମ, ଟିକେ ବିଶ୍ରାମ ଦରକାର ମୋର।
କହିଲେ, ଭାରି ଭାରି କ୍ଳାନ୍ତ ଲାଗିଲାଣି। ବୃନ୍ଦାବତୀ ଆଜି ସ୍ୱାମୀଙ୍କ ହାତ ଧରି ନେଇ ପଲଙ୍କରେ ଶୁଆଇ ଦେଲେ, ନିକଟରେ ବସି ପାଦ ବଞ୍ଚାଳି ଦଉଛନ୍ତି।
ବାସ୍।
ଇଏ କପଟିଏ ନାରାୟଣ, ଇଏ କପଟ ରଚିଲେ ପ୍ରଭୁ, କପଟ କପଟରେ ନାରାୟଣ ପ୍ରୀତି। କପଟି ନାରାୟଣ ଶୋଇଯାଇଛନ୍ତି ପଲଙ୍କରେ, ବୃନ୍ଦାବତୀ ପାଦ ବଞ୍ଚାଳି ଦଉଛନ୍ତି।
ହଁ।
ସତୀସ୍ୱାଧୀ ପତିବ୍ରତା ରମଣୀ ବୃନ୍ଦାବତୀ। ତେଣୁ କିଛି ମୁହୂର୍ତ୍ତ ପରେ ନାରାୟଣ ଆଜି କପଟରେ ଗୁପ୍ତ ପ୍ରୀତି ରଚନା କଲେ ଆଜି ବୃନ୍ଦାବତୀ ସ୍ଥଳେ। ଯେତେବେଳେ ବୃନ୍ଦାବତୀ ସହିତ ପ୍ରୀତି ଆରମ୍ଭ କରିଛନ୍ତି, ଏପଟେ ଆଜ୍ଞା ଧୀରେ ଧୀରେ ରାତି ପାହି ଆସିଲା। ସପ୍ତମ ଦିନର ପ୍ରଭାତ, ସପ୍ତମ ଦିନ ପ୍ରଭାତରେ ଶିବଙ୍କ ସହିତ ଜଳନ୍ଧରଙ୍କର ଆଜି ଶେଷ ଯୁଦ୍ଧ ଆରମ୍ଭ ହେଲା।
ହଁ। ହଁ। ଚାଲିଛି କଳାସ କଟକରେ।
ଜାଣିପାରିଲେ ପ୍ରଭୁ ଅନ୍ତର୍ଯ୍ୟାମୀ ପୁରୁଷ।
ହଁ ହଁ।
କଲେ କଣ? ଶିବ ଠାକୁର ଆଜି ପାଶୁପତ୍ୟ ଶର ପ୍ରୟୋଗ କଲେ। କଲେ ପାଶୁପତ୍ୟ ଶର କରିଲେ ପ୍ରୟୋଗ, ଇଏ ଗଣ୍ଡି ମୁଣ୍ଡ ବେଦି ସମୟ ବିହିତ ବଜ୍ର ଶୁଭିଲା ଇଏ ମାଥର କଟେ। ପାଶୁପତ୍ୟ ଶରକୁ ପ୍ରୟୋଗ କରି ଶିବ ଠାକୁର ଜଳନ୍ଧରର ଗଣ୍ଡି ମୁଣ୍ଡକୁ ଦ୍ୱିଖଣ୍ଡ କରିଦେଲେ।
ହଁ।
ଦେବତାମାନେ ହାତ ଯୋଡ଼ିଦେଲେ, ହେ ପ୍ରଭୁ, ଜଳନ୍ଧରର କଟା ମୁଣ୍ଡଟା ଯେମିତି ତଳେ ନ ପଡେ, ବୃନ୍ଦାବତୀ ପୁରକୁ ଯେମିତି ପଠେଇ ଦିଅନ୍ତୁ, ସଂକେତ ଦେଇ ଦିଅନ୍ତୁ, ବୃନ୍ଦାବତୀ କେମିତି ସଂକେତ ପାଉ।
ହଁ।
ଶିବ ଠାକୁର କଲେ କଣ? ପେଶିଲେ ପବନାସ୍ତ୍ର, ଇଏ ପବନାସ୍ତ୍ର ପେଶୁ ଶିର ଗଗନେ ସତୀର ବୃନ୍ଦାବତୀ ଧରି ପାଶୁପତ୍ୟ ଶର ପ୍ରୟୋଗ କରି
ଆଜ୍ଞା। ହଁ।
ଜଳନ୍ଧର ଗଣ୍ଡି ମୁଣ୍ଡକୁ ଶିବ ଠାକୁର ଦ୍ୱିଖଣ୍ଡ କଲେ।
ବାସ୍।
ପବନାସ୍ତ୍ରରେ ପଠାଇଦେଲେ ମୁଣ୍ଡଟାକୁ।
ହଁ।
ମୁଣ୍ଡ ଉଡି ଉଡି ଚାଲିଛି, ଖାଲି କହୁଛି ବୃନ୍ଦା ସତୀ, ବୃନ୍ଦା ସତୀ,
ବୃନ୍ଦାସତୀ, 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 ବୃନ୍ଦାସତୀ।
ବୃନ୍ଦା ସତୀ, ବୃନ୍ଦା ସତୀ ବୋଲି ମୁଣ୍ଡଟା ଉଡି ଉଡି ଚାଲିଛି, କହି କହି ଚାଲିଛି। ବୃନ୍ଦାବତୀର ଶୟନ ମନ୍ଦିର କବାଟ ନିକଟରେ ଜଳନ୍ଧରର କଟା ମୁଣ୍ଡ ପଡିଗଲା। ବୃନ୍ଦା ସତୀ, ବୃନ୍ଦା ସତୀ। ସପ୍ତମ ଦିନର ପ୍ରଭାତ ହେଲା। ବୃନ୍ଦାବତୀ ଯେତେବେଳେ ଗୃହର କବାଟକୁ ଖୋଲି ଦେଇଛନ୍ତି, ଦେଖିଦେଲେ ସ୍ୱାମୀଙ୍କର କଟା ମୁଣ୍ଡଟା ପଡିଛି ତଳେ। ଏପଟର ପଲଙ୍କକୁ ଚାହିଁଲେ, ଶୋଇଛନ୍ତି ସ୍ୱାମୀ ଜଳନ୍ଧର। ଏପଟର ଦ୍ୱାରକୁ ଚାହିଁଲେ, ସ୍ୱାମୀଙ୍କର କଟା ମୁଣ୍ଡ ପଡିଛି। ଆଶ୍ଚର୍ଯ୍ୟ ହେଲା ବୃନ୍ଦାବତୀ, ପଲଙ୍କରେ ମୋ ସ୍ୱାମୀ। ନାରାୟଣ ଆଜି କଲେ କଣ? ଇଏ ଜଳନ୍ଧର ରୂପକୁ ପ୍ରଭୁ ଆଜି ଧାରଣ କରିଥିଲେ। ବୃନ୍ଦାବତୀ କ୍ରୋଧ ପ୍ରକାଶ କଲା ପରେ ପ୍ରଭୁ ଆଜି ନିଜ ରୂପକୁ ଧାରଣ କଲେ। କେମିତି ନିଜ ରୂପକୁ ଧାରଣ କଲେ? ମଣିମୟ ମକର ମନୋହର ଦେଖିଲା ଆଜି ବୃନ୍ଦାବତୀ, ପ୍ରଭୁଙ୍କର କର୍ଣ୍ଣର ମଣିମୟ ମକର କୁଣ୍ଡଳ, ଗଳାରେ ରମିଛି ବର୍ଣ୍ଣମାଳ, କଟିରେ ଶୋଭା ପାଉଛି ଆଜି ପୀତବସ୍ତ୍ର। ଖିଲି ଖିଲି ହୋଇ ପ୍ରଭୁ ନାରାୟଣ ହସୁଛନ୍ତି। ବୃନ୍ଦାବତୀ ଡାକିଦେଲା, କହିଲା, ପ୍ରଭୁ,
ତମେ ଏ କାମ କଲ,
ଏତେ ବଡ କାମ କରିପାରିଲେ ନା ପ୍ରଭୁ?
ମତେ ଅସତୀ କଲ।
ଜୀବନରେ କେତେ ବିଶ୍ୱାସ କରି ତମକୁ ମୁଁ, ତମେ ଭକ୍ତ ବାନ୍ଧବ,
ଆହା।
ମୁଁ କଣ ତମ ପାଖରେ କି ଭୁଲ କଲି, କି ଅପରାଧ କଲି, ଯାହା ଫଳରେ ଆପଣ ଆଜି ମତେ ଏତେ ବଡ ଦଣ୍ଡ ଦେଲେ, ମତେ ବିଧବା କରିଦେଲେ ପ୍ରଭୁ।
ଆହା।
ଜଗତରେ ମୁଁ ଅଶୁଭ ହେଇଗଲି ପ୍ରଭୁ, ମୁଁ ମତେ ଅମଙ୍ଗଳୀ ବୋଲି କହିବେ। କାହିଁକି ଏମିତି କଲେ ପ୍ରଭୁ? ନାରାୟଣ ଡାକିଦେଲେ, କହିଲେ, ବୃନ୍ଦା, ତମେ ମନ କଷ୍ଟ କରନି,
ସେଟା ବନ୍ଦ କରିଦଉନୁ।
ତମେ ମନ ଦୁଃଖ କରନି,
ସେଟା ଡେଙ୍ଗୁଟା ନା।
କିଛି ତମର ଅସୁବିଧା ହବନି।
ଏଇଟା ଅଧିକା ନା ସେଇଟା ଅଧିକା?
କାହିଁକି? କହିଲା, ପ୍ରଭୁ, ମୋ ସ୍ୱାମୀକୁ ମାରିଲେ, ମତେ ବିଧବା କଲେ, ମୁଁ ବିଧବାରେ ପରିଣତ ହେଲି।
ହଁ,
ସେଇ ସେଇଟା ବନ୍ଦ କରିଦଉନୁ।
ପୁଣି କହୁଛନ୍ତି ତୋର କିଛି ଅସୁବିଧା ହେଇନି, ତମକୁ ଅଭିଶାପ ଦେବି ପ୍ରଭୁ। ଯୋଉ ପାଷାଣ ହୃଦୟରେ, ଯୋଉ ପାଷାଣ ହୃଦୟ କରି ତମେ ଆଜି ମତେ ବିଧବାରେ ପରିଣତ କଲ, ମୁଁ ଅଭିଶାପ ଦଉଛି ପ୍ରଭୁ, ଇଏ ସତରେ ତମେ ପଥର ହୋଇଯାଅ ରେ।
ରାତି 12ଟା ହେଲାଣି, ତୋର ଭୋଲ୍ଟେଜ କମି ଯାଉଛି। ଏଇଟା ବନ୍ଦ କରିଦଉନୁ।
ଠାକୁର ହାତ ଟେକିଦେଲେ, କହିଲେ, ବୃନ୍ଦା,
ହିସାବ ପ୍ରତିଫଳିତ ହବ।
ଅଭିଶାପ ତୁମର ପ୍ରତିଫଳିତ ହବ, ମୁଁ ପଥରରେ ପରିଣତ ହେବି।
ହଁ।
କହିଲା, ପ୍ରଭୁ, ମୋ ସ୍ୱାମୀ କେମିତି ମୁକ୍ତି ପାଇବେ? ମୋ ସ୍ୱାମୀକୁ ଆପଣ ମୁକ୍ତି ଦିଅନ୍ତୁ। କହିଲେ, ବୃନ୍ଦା, ତମ ସ୍ୱାମୀ ମୁକ୍ତି ପାଇବେ।
ଏହି କି ତୁମରି
କହିଲେ, ପ୍ରଭୁ, ମୁଁ କଣ କରିବି? ମୁଁ କେମିତି ମୁକ୍ତି ପାଇବି? କହିଲେ, ବୃନ୍ଦା, ତମେ ବି ମୁକ୍ତି ପାଇବ। ପ୍ରଭୁ କହିଲେ, ଶୁଣ, ଯଦି ତମେ କହୁଛ ମୁଁ ପଥର ହେବି, ପାଷାଣରେ ମୁଁ ପରିଣତ ହେବି, ପ୍ରଭୁ ନାରାୟଣ ଧଉଳି ଶୃଙ୍ଗରେ ପରିଣତ ହେଲେ।
ହଁ।
ଧଉଳି ଶୃଙ୍ଗରେ ପରିଣତ ହେଲେ ପ୍ରଭୁ। ଜଳନ୍ଧର ହେଲେ ଆଜ୍ଞା ବଜ୍ରକୀଟ ପୋକ। ପ୍ରତିଶୋଧ ନେବା ପାଇଁ
ହଁ।
ସ୍ତ୍ରୀ ବୃନ୍ଦାବତୀକୁ ଅସତୀରେ ପରିଣତ କରି ଜଳନ୍ଧରର ମୃତ୍ୟୁର କାରଣ ହେଇଥିବାରୁ ଜଳନ୍ଧର ପ୍ରତିଶୋଧ ପରାୟଣ ହୋଇ ପ୍ରଭୁଙ୍କୁ ଆଜି ବଜ୍ରକୀଟ ପୋକ ରୂପରେ ସେ ଧଉଳି ଶୃଙ୍ଗକୁ କାଟନ୍ତି।
ହଁ। ହଁ। କେମିତି?
12 ବର୍ଷ କାଟିଲା ପରେ ଖଣ୍ଡିଏ ପୁଣ୍ୟଶିଳା ସେଥିରୁ ଖସେ।
ତାପରେ 12 ବର୍ଷରେ ଖଣ୍ଡେ ବାହାରିବ।
ଖଣ୍ଡିଏ ଶିଳା ଖସିବ, ଗଡ଼ି ଗଡ଼ି ଯାଇକିରି ଗଣ୍ଡୁକି ନଦୀରେ ପଡ଼ିବ।
ଆରେ, ପାଖରେ ଗଣ୍ଡୁକି ନଦୀ।
ନିକଟବର୍ତ୍ତୀ ଗଣ୍ଡୁକି ନଦୀ ବହି ଯାଉଛି, ସେଇ ଗଣ୍ଡୁକିରେ ଯାଇ ସେ ଶିଳା ଖଣ୍ଡକ ପଡ଼ିବ।
ହଁ ପ୍ରଭୁ।
ଖାଲି ସେତିକି ନୁହେଁ, ଗଣ୍ଡୁକି ନଦୀରେ ପଡ଼ିବା ପରେ ତାକୁ ଆପଣମାନେ ପାଇପାରିବେ, କିନ୍ତୁ ତା ପାଇଁ କୋଉ କର୍ମ କରିବା ଦରକାର, କୋଉ କାର୍ଯ୍ୟ କରିବା ଦରକାର?
କେମିତି? କେମିତି ମିଳିବ?
ବୃନ୍ଦାବତୀକୁ ପ୍ରଭୁ ଆଜି ସତୀତ୍ୱରେ ପରିଣତ କଲେ। କେମିତି? ଡାକିଦେଲେ ପ୍ରଭୁ, କହିଲେ, ହେ ବୃନ୍ଦା, ଇଏ ପବିତ୍ର ତୁଳସୀ ରୂପେ ଜନ୍ମ ତୁ ହୋଇବୁ,
ବୃନ୍ଦା।
ଓଇ,
ମୋ ମସ୍ତକ ପରେ ରହି ପୂଜା ପାଉ ଇଏ ଜୀବ ଜଗତ ଥିବା ପର୍ଯ୍ୟନ୍ତ। ହେ ବୃନ୍ଦା, ତୁମକୁ ମୋ ମୁଣ୍ଡ ଉପରେ ମୁଣ୍ଡେଇକିରି ମୁଁ ରଖିବି,
କେମିତି?
ତମେ ମୋ ମୁଣ୍ଡ ଉପରେ ରହିବ, ମୋ ମସ୍ତକରେ ଧାରଣ କରିବି ମୁଁ ତୁମକୁ।
ପକେଇ ତୁ ପକେଇ ମୁଁ ପକେଇବି। ତାକୁ ଦେଇଛି
କେମିତି ପ୍ରଭୁ?
ମୋର ସଜନ, ଯଦି ବା କଥା ସତ, ନାରାୟଣ ହେଲେ ଆଜି ଧଉଳି ପର୍ବତ, ଧଉଳି ଶୃଙ୍ଗ, ଯେତେ ଫୁଲ ଚନ୍ଦନ ଦିଅନ୍ତୁ, ଶାଳଗ୍ରାମ ଉପରେ ତୁଳସୀ ନ ରହିଲେ ଶାଳଗ୍ରାମ କେବେ ପୂଜା ପାଇବେନି, ଶାଳଗ୍ରାମ କେବେ ପବିତ୍ର ହବନି।
ମାରିଦେବୁ।
ନାଇଁ ନାଇଁ ନାଇଁ।
ସେଇଠି ପ୍ରଭୁ ଡାକିଲେ, କହିଲେ, ବୃନ୍ଦା,
ଆଜ୍ଞା।
ଏ ଜଗତରେ ସଂସାର ପରିଣୀତ ଭାବ ଭିତରେ ତମେ ମାର୍ଗଦେବୀ ରୂପରେ ପୂଜା ପାଇବ।
ମାର୍ଗ ଦେବୀ।
ବାପା, ପ୍ରଥମ ଶ୍ଲୋକର ଉତ୍ତରଟା ଏଇଠି ଆସିବ। ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପନାଶନମ, କୋଳାଗ୍ରତେ ଭବତେ ପୂର୍ଣ୍ଣ, ଚୁମ୍ବନେ କୋଟି ତୀର୍ଥାଞ୍ଚ। ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ଦର୍ଶନ ପୁଣ୍ୟ
ରାତି ପାଇଲେ, ପ୍ରଭାତ ହେଲେ, ପ୍ରଭାତ ସମୟରେ ଆପଣମାନେ ତାପରେ ଆପଣମାନେ ମୁଖ ଧୌତ କରିବେ।
ଆଜ୍ଞା। ଆଚ୍ଛା।
ସ୍ପର୍ଶନେ ପାପନାଶନମ, ସ୍ନାନ କରିବା ପରେ, ଗାଧୁଆ ପାଧୁଆ କର୍ମ ସରିଗଲା ପରେ ଆପଣମାନେ ଓଦା ବସ୍ତ୍ର ପିନ୍ଧି ପରସ୍ତ୍ରୀକୁ ଆଲିଙ୍ଗନ କରିବେ।
ହଁ ହଁ। ମାନେ
ଟିକିଏ ଆପଣମାନେ ତୁଳସୀ ଆଲିଙ୍ଗନ କରିବେ।
ତୁଳସୀ ଆଲିଙ୍ଗନ କରିବି।
ସେଇ ପରସ୍ତ୍ରୀ
ପରସ୍ତ୍ରୀ ହେଲେ ତୁଳସୀ।
ଜଳନ୍ଧର ସ୍ତ୍ରୀ ସିଏ। ଆଜ୍ଞା।
ଚୁମ୍ବନେ କୋଟି ତୀର୍ଥାଞ୍ଚ, ହସ୍ତରେ ଟିକେ ଜଳ ଆଣିବେ, ତୁଳସୀ ପତ୍ର ଟିକେ ପକେଇବେ, ଟିକେ ଆପଣମାନେ ତୁଳସୀ ଜଳ ପାନ କରିବେ।
ଓହୋ।
ମତ ରହିଛି ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣଂ,
ନିବାରଣ।
ଅକାଳ ମୃତ୍ୟୁ ହରଣଂ। ତେଣୁ ପରସ୍ତ୍ରୀ ଗଣ୍ଡରେ ଚୁମ୍ବନ ଦେଲେ ବା ତୁଳସୀ ଜଳ ଟିକେ ପାନ କଲେ, ସ୍ଥାନ ହଉଛି ତୁଳସୀ। ସେ ପତ୍ର ପଡ଼ିଲେ ମଣଇ ହୁଅଇ। କିନ୍ତୁ ମା ସବୁ କରିବେ, ଲକ୍ଷ୍ମୀ ମାଙ୍କର ପୂଜା ଯଦି କରନ୍ତି, ଗୁରୁବାର ଓଷା କରନ୍ତି, ଭୋଗ ଲାଗି କରନ୍ତି, ଅସନ୍ତୁଷ୍ଟ ହେବେ,
ମାମୁଁ, ତମର ତ ସେଇଆ ହଉଛି,
ଅଶାନ୍ତି ହେବେ।
ଆରେ ଆରେ,
ତେଣୁ ତୁଳସୀ ପତ୍ର ଧରି କେବେ ଲକ୍ଷ୍ମୀକୁ ପୂଜା ନୈବେଦ୍ୟ ଅର୍ପଣ କରିବେନି କିମ୍ବା ଚଳୁ କରିବେନି,
ସେଇଥିପାଇଁ ଗରିବ ହେଲଣି। ଚଳୁ କରିବେନି।
କାହିଁକି?
ଲକ୍ଷ୍ମୀ ଗ୍ରହଣ କରିବେନି। କାରଣ ଲକ୍ଷ୍ମୀ ତୁଳସୀ ଭିତରେ ହଉଛି ସପତଣୀର ଦୋଷ।
ଓ ନାରାୟଣ ମୁଣ୍ଡରେ ବହି ଚାଲିଛି ତୁଳସୀ।
ନାରାୟଣ ମୁଣ୍ଡରେ ବହିଛନ୍ତି ବୋଲି ଲକ୍ଷ୍ମୀଙ୍କର ଭାରି ରାଗ ନାଇଁ।
ହାରା ହବା କଥା ଆଉ। ଆଉ
ଖାଲି ସେତିକି ନୁହେଁ, ଯଥାର୍ଥ ଇଏ ଜଗତରେ ଯେତେ ଦେବାଦେବୀଙ୍କର ପୂଜା, ଶିବ ଠାକୁରଙ୍କର ପୂଜାର ତୁଳସୀ ନୈବ ପୁରସ୍କରଣ ହେଇପାରିବନି। ଶିବଙ୍କର ହଉଛି ବେଲପତ୍ର,
ବେଲପତ୍ର।
ଭଗବାନ ବିଷ୍ଣୁଙ୍କର, ଜଗତର ନାଥ ଜଗନ୍ନାଥଙ୍କର ପ୍ରତିନିତ ଭାବରେ ତୁଳସୀ ନ ଚଢ଼ିଲେ, ତୁଳସୀ ପୁରସ୍କରଣ ନ କଲେ, ତୁଳସୀ ତାଙ୍କ ଭୋଗ ଲାଗିରେ ନ ଲାଗିଲେ ପ୍ରଭୁ କେବେ ହେଲେ ପୂଜା ନୈବେଦ୍ୟ ଗ୍ରହଣ କରିବେନି।
ପୂଜା ହେଇପାରିବନି।
ସେଥିପାଇଁ ଇଏ ହେଉଛି ତୁଳସୀ ମହତ୍ଵର କଥା। ଯଥାର୍ଥ ଇଏ ହେଉଛି ପଦ୍ମ ପୁରାଣର ନ୍ୟାୟ। ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପନାଶନମ, କୋଳାଗ୍ରତ ଭବତ ପୂର୍ଣ୍ଣ, ଚୁମ୍ବନ କୋଟି ତୀର୍ଥାନୁଚ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।